ମହାନଦୀ ବିହାର କଟକ ନାରୀ ସଶକ୍ତିକରଣ ଓ ସମାଜ ଉନ୍ନତିକୁ ସମର୍ପିତ ମା ଭଗବତୀ ମହାସଂଘ ତରଫରୁ ମହାନଦୀ ଭବନ କଟକରେ ବିଶେଷ କାର୍ଯ୍ୟକ୍ରମ ନାରୀ ତୁ ସମୟର ଯୋଦ୍ଧା ଓ ସପ୍ତଶକ୍ତି ସମ୍ମାନ ଆୟୋଜିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ସପ୍ତଶକ୍ତି ସମ୍ମାନ, ଏକ ବିଶେଷ ସମ୍ମାନ ଯାହା ସେହି ସପ୍ତ ନାରୀଙ୍କୁ ଦିଆଯାଉଛି, ଯେଉଁମାନେ ନିଜ ଜୀବନରେ ନିଜ କ୍ଷେତ୍ରରେ ସଫଳତା ଲାଭ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ସମ୍ମାନିତାମାନଙ୍କ ମଧ୍ୟରେ ଥିଲେ ସୁନିଦ୍ରା ବିଶେଷଜ୍ଞ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ତ୍ରିପାଠୀ, ସମାଜସେବୀ ଶ୍ରୀମତୀ କ୍ଷୀରୋଦିନୀ ମହାନ୍ତି, ସୁଲେଖିକା ଶ୍ରୀମତୀ ସୋହାଗିନୀ ବେହେରା, ଶିକ୍ଷାବିତ୍ ସୁଶ୍ରୀ ଇନ୍ଦୁମତୀ ଦାସ, ଯୋଗଗୁରୁ ଶ୍ରୀମତୀ ନିରୁପମା ପତି, ମିସେସ୍ ୱାର୍ଲଡ ପିସ୍ ଶ୍ରୀମତୀ କୃଷ୍ଣପ୍ରିୟା ତ୍ରିପାଠୀ ଓ ସମାଜସେବୀ ଶ୍ରୀମତୀ ସଂଯୁକ୍ତା ନାୟକ। ସପ୍ତଶକ୍ତି ସମ୍ମାନ ପ୍ରାପ୍ତାମାନଙ୍କ ନାମ ଘୋଷଣା ସମୟରେ ମଞ୍ଚରେ ଭାବବିହ୍ୱଳ ଦୃଶ୍ୟ ଦେଖାଯାଇଥିଲା। ତାଙ୍କ ପରିଶ୍ରମ ଏବଂ ସଫଳତାର ଗାଥା ସମାଜକୁ ନୂତନ ଆଦର୍ଶ ଦେଇଥିଲା। ଉଦ୍ଘାଟକ ଭାବରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ, କଟକ ଚୌଦ୍ୱାର, ମୁଖ୍ୟ ଅତିଥି ଶ୍ରୀମତୀ କିରଣଦୀପ କୌର, ଆଇଏଏସ୍ କମିଶନର, କଟକ ମହାନଗର ନିଗମ, ମୁଖ୍ୟବକ୍ତା ଶ୍ରୀ ବିପିନ ବିହାରୀ ରାଉତ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଓର୍ମାସ, ସମ୍ମାନିତ ଅତିଥି ଇଞ୍ଜିନିୟର ସୁବ୍ରତ ଘଡ଼େଇ, କର୍ପୋରେଟର, ୱାର୍ଡ 47 ନମ୍ବର, ଶ୍ରୀ ସଞ୍ଜୟ କୁମାର ଜେନା, ଅଧ୍ୟକ୍ଷ, ମହାନଦୀ ବିହାର ଉନ୍ନୟନ ସଂଘ, ଶ୍ରୀ ହିମାଂଶୁ ଷଡ଼ଙ୍ଗୀ, ସଚିବ, ଏମ୍ଡିଏ ସହ ମହାନଦୀ ବିହାରର ଅନେକ ଅଗ୍ରଣୀ ଅନୁଷ୍ଠାନ ଯଥା ବରିଷ୍ଠ ନାଗରିକ ମଞ୍ଚ, ପେନ୍ସନ ଆସୋସିଏସନ, ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀ ବିହାର ମହିଳା ସମିତିର ସଭାପତି ଓ ସମ୍ପାଦକ ସହ ସମସ୍ତ ସଦସ୍ୟ ସାଧୁବାଦ ଜଣାଇଥିଲେ। ଉପଦେଷ୍ଟା ମଣ୍ଡଳୀ ଶ୍ରୀମତୀ ଗାୟତ୍ରୀ ଦାସ, ଶ୍ରୀମତୀ କାନନବାଳା ସାହୁ, ଶ୍ରୀମତୀ ମମତା ଘଡ଼େଇ ଓ ଶ୍ରୀମତୀ ଦେବଶ୍ରୀ ରାଉତଙ୍କ ଉପଦେଶ କ୍ରମେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୀରଙ୍ଗନା ଶୀର୍ଷକରେ ର୍ୟାମ୍ପ ଶୋ ଏବଂ ପରିବର୍ତ୍ତନ ସ୍ୱର ନାମକ ନାଟକ ପରିବେଷଣ କରାଯାଇଥିଲା। ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ସାମଲ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ କରିଥିଲେ। ଶ୍ରୀମତୀ ରାଧାକାନ୍ତ ଶତପଥୀଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିଲା ବେଳେ ଶ୍ରୀମତୀ ଲେଲିନ ପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ଶେଷରେ ସଂଘ ପକ୍ଷରୁ ସମସ୍ତ ଅତିଥି ଏବଂ ସଦସ୍ୟଙ୍କୁ ଶ୍ରୀଯୁକ୍ତ ସୁଶୀଲ କୁମାର ସାମଲଙ୍କ ଦ୍ୱାରା ଅଭିବାଦନ ଜଣାଇବା ସହିତ ନାରୀ ଶକ୍ତି ଜାତିର ଗୌରବ ବାଣୀ ସହ ଉତ୍ସବର ସମାପନ ହେଲା।
ତ ଏଠି ଯୋ ମହାନଦୀ ବିହାର डेवलपमेंट एसोसिएशन और माँ भगवती महासंघ द्वारा जो प्रोग्राम ऑर्गेनाइज ହେଇଛି, ବହୁତ ହି ସୁନ୍ଦର ପ୍ରୋଗ୍ରାମ और स्पेशली महिला ମାନଙ୍କୁ, SHG महिला ମାନଙ୍କୁ अपॉर्चुनिटी ମିଳିଛି ଏଠି ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଯୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଯୋ ଏବେ ଯୋ ସେ ଡ୍ରାମା କରିଥିଲେ, ଯୋ ସ୍କିଟ୍ ସେୟାରିଂ କରିଥିଲେ, ଏକ୍ସପିରିଏନ୍ସ ସେୟାରିଂ କରିଥିଲେ, ବହୁତ ହି ସୁନ୍ଦର। ସୋ ଏମିତି ପ୍ରୋଗ୍ରାମ ଯୋ ହଉଛି, ଆମେ ଅପରଚୁନିଟି ଦଉଛି ଗ୍ୟାଦର ହେବା ପାଇଁ और ଯୋ ମହିଳା ମାନଙ୍କ ଟ୍ୟାଲେଣ୍ଟ ହେଇଛି ତାଙ୍କୁ ଆପ୍ରିସିଏଟ କରିବା ପାଇଁ। ତ ବହୁତ ହି ସୁନ୍ଦର ପ୍ରୋଗ୍ରାମ। ମୁଁ ଅଭିନନ୍ଦନ ଜଣାଉଛି ସବି ମା ଭଗବତୀ ମହାସଂଘ ମହିଳା ମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ, और ଏମିତି ହି ପ୍ରୋଗ୍ରାମ ଆଗେ ବି ହଉ। Thank you.
Raut, ମୁଁ ଜଏଣ୍ଟ ସିଇଓ ଓରମାସ କଟକରେ ଅଛି। ମୁଁ ଯାହା କହୁଥିଲି, ଆମର ଯେଉଁ 59ଟା ୱାର୍ଡ ଅଛି, ୱାର୍ଡ ନମ୍ବର 47, ଏଟା ଟୋଟାଲି ଡିଫରେଣ୍ଟ। ଆଉ ଏଥିରେ ଯଦି ସମସ୍ତେ ପ୍ରାୟ ଯଦି ଆମେ ତିନି ଚାରିଟା ପାରାମିଟର ନେବା, ସେ ପାରାମିଟର this number one. ଏଠି ମୁଁ ଦେଖିଲି ଆମର ଯେଉଁ ମୁରବୀ ମାନେ ଅଛନ୍ତି, ସେମାନେ they are working as a influencer। ଆଉ ସେମାନେ ଏତେ ଭଲ ଇନଫ୍ଲୁଏନ୍ସ କରୁଛନ୍ତି ଯେ କେମିତି ମା ମାନେ କେମିତି ଆଗକୁ ଯିବେ। ସେଇପାଇଁ ମୁଁ ପ୍ରଥମେ ସମସ୍ତ ମୁରବୀମାନଙ୍କୁ, ଆମର ଯେଉଁ ମା ମାନେ ଅଛନ୍ତି, ଯେଉଁ ଦୁଇଟା ଫେଡେରେସନ୍ ଅଛି ଆମ, ସେଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଇପରିକା ଏଇଠୁ ଦେଖନ୍ତୁ, ଲୋକ ଏଠୁ ଶିଖିଲେ ଅନ୍ୟ ୱାର୍ଡରେ ମଧ୍ୟ ଆରମ୍ଭ କରିବେ। So definitely it one example for others.
ମୁଁ ସଂଘମିତ୍ରା ସାମଲ, ମା ଭଗବତୀ ମହାସଂଘର ସଭାନେତ୍ରୀ। ମତେ କେତେ ଯେ ଖୁସି ଲାଗୁଛି, ମୁଁ ଆଜି ସେଇଟା କହିପାରିବିନି। କାରଣ ମୁଁ ଆଜି ମୋର ଯେତିକି ଗ୍ରୁପର ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ସେମାନେ ସବୁବେଳେ ଘରର ଚାରିକାନ୍ଥ ଭିତରେ ହିଁ ରହିଯାଇଥିଲେ, ସୀମିତ ଭାବରେ ତାଙ୍କର ଜୀବନ ଶୈଳୀ ଥିଲା। ଆଜି ସେମାନଙ୍କୁ ମୁଁ ମଞ୍ଚ ଉପରେ ତାଙ୍କର ବୀରତ୍ୱର ଯୋଉ ପରିଚୟଟା ଦେଇଛି, ସେଟା ଆଜି ମତେ ନିହାତି ଭାବରେ ପୁରା ଗର୍ବିତ କରିଛି। ଏତେ ସୁନ୍ଦର ଲାଗୁଛି, ଏତେ ଖୁସି ଲାଗୁଛି ଯେ ମୁଁ କହିପାରିବିନି। ସେଟା ମୁଁ ମୋର ବକ୍ତବ୍ୟରେ ଜମା ବି ଜଣେଇ ପାରିବିନି। କାରଣ ସପ୍ତ ଶକ୍ତି, ସେଇ ମା ମାନଙ୍କ ଭିତରୁ, ସେଇ ନାରୀ ମାନଙ୍କ ଭିତରୁ ଆମେ ସାତଟି ଶକ୍ତିଙ୍କୁ ବି ସପ୍ତଶକ୍ତି ସମ୍ମାନ ହିସାବରେ ସମ୍ମାନିତ କରିଛୁ ମହାସଂଘ ତରଫରୁ।
ଆକ୍ଚୁଆଲି ଆମର ଆଜିର ଯୋଉ ପ୍ରୋଗ୍ରାମସଟା ହେଇଛି, ଏ ପ୍ରୋଗ୍ରାମ ପାଇଁ ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତାର ଶୀର୍ଷକଟା ଟିକେ ନିଆରା ଥିଲା। ଆମେ ଭାଗବତର ଅଷ୍ଟମ ଅଧ୍ୟାୟର ନବମ ସ୍କନ୍ଧର ଗୋଟେ ସପ୍ତ ଶକ୍ତିର ମାନେ ୱାର୍ଡ ଗୋଟେ ଉଦ୍ଭାବନ କରିଥିଲୁ। ନାରୀର ସାତୋଟି ଶକ୍ତି, ଯେମିତି କ୍ଷମା ଶକ୍ତି ହଉ, ବାକ୍ ଶକ୍ତି ହଉ, ଏମିତି ସାତୋଟି ଶକ୍ତିକୁ ପ୍ରମାଣିତ କରିଥିଲୁ ଯେ କି ନାରୀ ପାଖରେ ଏ ସାତୋଟି ଶକ୍ତି ଥିଲେ ସେ କଣ ସମ୍ପୂର୍ଣ୍ଣ ନାରୀର ଆଖ୍ୟା ପାଇପାରିବ। ସେଥିପାଇଁ ଏ ମଞ୍ଚ ପ୍ରଥମ ଥର କରିକି ଆମର ସପ୍ତ ଶକ୍ତି ସମ୍ମାନ, ଗୋଟିଏ ମଞ୍ଚରେ ସାତୋଟି ଶକ୍ତିଙ୍କର ସମ୍ମିଳନ ହେଇଥିଲା। ତା ସହିତ ଆମେ ଏଠିକାର ଥିମ୍ ଦେଇଥିଲୁ "ନାରୀ ତୁ ସମୟର ଯୋଦ୍ଧା", କାରଣ ନାରୀ ତାର ଜୀବନର ପ୍ରତ୍ୟେକ ମଞ୍ଚରେ ସବୁବେଳେ ଯୁଦ୍ଧ କରେ। ତେଣୁ ଆମେ ସେମାନଙ୍କୁ ବୀରାଙ୍ଗନା ଥିମ୍ରେ, ଓମେନ୍ ୱାରିୟର ହିସାବରେ ତାଙ୍କୁ ର୍ୟାମ୍ପ ୱାକ୍ କରେଇଥିଲୁ। ର୍ୟାମ୍ପ ମାନେ ତାଙ୍କ ସେଲ୍ଫ କନଫିଡେନ୍ସ ଡେଭଲପ କରିଥିଲା। ତା ସହିତ ପରିବର୍ତ୍ତନର ସ୍ୱର ନାମକ ଗୋଟେ ଡ୍ରାମାଟେ ମଧ୍ୟ ଆମେ ମାନେ ପରିବେଷଣ କରିଥିଲୁ, ଯୋଉଟା କି ସ୍ୱୟଂ ସହାୟତା ଗୋଷ୍ଠୀ ଉପରେ ମଧ୍ୟ ମାନେ ପୁରା ଥିଲା। ଆମେ ନିଜେ ଲେଖିଥିଲୁ, ନିଜେ ନିର୍ଦ୍ଦେଶନା ଦେଇଥିଲୁ। ଏଇଠିକାର ମେମ୍ବର୍ସ ମାନେ ହିଁ ନିଜେ ଆକ୍ଟିଂ କରିଥିଲେ, ଯାହା ଫଳରେ ସେଟା ତାଙ୍କର ସେଲ୍ଫ କନଫିଡେନ୍ସ ଡେଭଲପ ହେଇଥିଲା। ଆଉ ମତେ ବହୁତ ଖୁସି ଲାଗୁଛି ଯେ କିନା ତାକୁ ସେମାନେ ଜଷ୍ଟିଫାଏଡ ବି କରିପାରିଛନ୍ତି।
ଖାଲି ମୋରି ଇଏଟା ବାହାର କରିପାରିବି? ହଁ, ଅଛି।
ଆପଣଙ୍କ ଚିକିତ୍ସା ସେବା କେବଳ ଦେହ ନୁହେଁ, ମନ ଓ ଆତ୍ମାକୁ ସୁସ୍ଥ କରିବାର ଏକ ପବିତ୍ର ଯାତ୍ରା। ଆପଣ ମନର ଯନ୍ତ୍ରଣାକୁ ଅନୁଭବ କରି ତାକୁ ଶାନ୍ତିର ସ୍ପର୍ଶ ଦେଇ ଜୀବନକୁ ନୂଆ ପରିଚୟ ଦେବାରେ ବେଶ ସୁଦୀର୍ଣ୍ଣ। ସୁନିଦ୍ରା ବିଶେଷଜ୍ଞ ଭାବେ ଆପଣ ମାନବ ମନର ଅଛି। ଦେବୀ ଲକ୍ଷ୍ମୀ ରୂପେ ଭଗବାନ ବିଷ୍ଣୁଙ୍କର ପତ୍ନୀ, ସେ ସମସ୍ତ ଶୁଭ ମଙ୍ଗଳର ମୂଲ୍ୟ।
ଜଗନ୍ନାଥ କମିଟିର ପ୍ରେସିଡେଣ୍ଟ ପେନସନ।
ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं